Hello friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଛି, ତାହେଲେ ଆପଣ କ'ଣ କରିବେ। ଦେଖିଥିବେ, ବହୁତ ପୁଅ ଝିଅ ଅଛନ୍ତି ଯେଉଁମାନଙ୍କ ଚୁଟି ବୟସ ପୂର୍ବରୁ ପାଚି ଯାଉଛି। ବୟସ ପରେ ତ ଚୁଟି ପାଚିବ, ସେଇଟା ତ ବାଇ ନେଚର୍। କିନ୍ତୁ ବୟସ ପୂର୍ବରୁ ଯଦି ଚୁଟି ପାଚି ଯାଉଛି, ତାହେଲେ ଆପଣ ନିହାତି ଭାବରେ ଏଇ ହୋମ୍ ରେମେଡ଼ିଟି ଟ୍ରାଏ କରିବା ଉଚିତ, କାହିଁକିନା ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତା ଛଡ଼ା ଆପଣଙ୍କୁ ବେଷ୍ଟରୁ ବେଷ୍ଟ ରେଜଲ୍ଟ ମିଳିବ। ଦେଖନ୍ତୁ, ଏଇ ଯେଉଁ ହେୟାର୍ ପ୍ୟାକ୍ଟି ମୁଁ ବନେଇକି ରଖିଥିଲି ରାତିରୁ, ସେଇଟାକୁ ହିଁ ମୁଁ ଆପ୍ଲାଏ କରିବି। ତ ହେୟାର୍ ପ୍ୟାକ୍ଟା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ୟୁଜ୍ କରିଥିଲି, ଫାଷ୍ଟ ଦେଖି ନିଅନ୍ତୁ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡରର ଜାର୍ ନେବେ, କ୍ଲିନ୍ ହେବା ଦରକାର। ସେଥିରେ ଯେମିତି କୌଣସି କୁକିଂର ମସଲା ବାଟୁ ନଥିବେ, ତ ଭଲ ଯଦି ବାଟୁଥିବେ, ଭଲସେ କ୍ଲିନ୍ କରିନେବେ। ତାପରେ ସେଥିରେ 2ରୁ 3 ଚାମଚ ଆପଣ କ'ଣ କରିବେ ନା କଳା ଜିରା ଆଡ଼୍ କରିବେ। ତାପରେ କ'ଣ କରିବେ ନା ସମାନ ପରିମାଣର ଆପଣ ମେଥି ସେଥିରେ ଆଡ଼୍ କରିବେ। ମେଥି ଆଉ କଳା ଜିରା ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ, ଆମ ହେୟାର୍ ଗ୍ରୋଥକୁ ଷ୍ଟିମୁଲେଟ୍ କରିଥାଏ। ଯଦି ସ୍କାଲ୍ପରେ କିଛି ବି ଇନଫେକ୍ସନ୍ ଅଛି, ଯେଉଁ କାରଣରୁ ହେୟାର୍ ଫଲ୍ ହେଉଛି, ସେଇଟା ବି ବନ୍ଦ କରିଥାଏ। ତା ଛଡ଼ା ଚୁଟିକୁ ସିଲ୍କି ସଫ୍ଟ ବନାଇଥାଏ। ତାପରେ ଆପଣ ସେଥିରେ 8-10ଟି ଲବଙ୍ଗ ଆଡ଼୍ କରିବେ। ଲବଙ୍ଗ ମଧ୍ୟ ବହୁତ ସୁନ୍ଦର ସାଇନି କଲର୍ ଦେଇଥାଏ ଚୁଟିକୁ ଆଉ ପ୍ରି ମ୍ୟାଚୁଅର୍ ଏଜିଂ, ଯେଉଁଟା ଅସମୟରେ ପାଚିବା ସମସ୍ୟାକୁ ରୋକିଥାଏ। ତାପରେ ଗୋଟେ ଚାମଚର କଫି ପାଉଡ଼ର ଆଡ଼୍ କରିବେ। କଫି ମଧ୍ୟ ଚୁଟିକୁ ବହୁତ ସୁନ୍ଦର କଲର୍ ଦେବାରେ ହେଲ୍ପ କରିଥାଏ। ତାପରେ ଆମେ ଆଡ଼୍ କରିବା ଶୁଖିଲା ଅଁଳା। ବହୁତ ଇମ୍ପୋର୍ଟାଣ୍ଟ ଆମ ଚୁଟି ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ, ନିହାତି ଭାବରେ କଲେକ୍ଟ କରନ୍ତୁ ମାର୍କେଟରୁ, ଆରାମସେ ମିଳିଯିବ। କିନ୍ତୁ ଏଇଟାକୁ ମୁଁ ଘରେ ବନେଇକି ରଖିଥିଲି, ତ ସେଇଟାକୁ ମୁଁ ଆଡ଼୍ କରୁଛି। ବହୁତ ଭଲ ହେଇଥାଏ। ଆମ ଚୁଟିରେ ଥିବା ପ୍ରାୟତଃ ସବୁ ପ୍ରକାର ସମସ୍ୟାକୁ ଠିକ୍ କରିଥାଏ। ଚୁଟି ବଢ଼ିବାରେ ମଧ୍ୟ ହେଲ୍ପ କରିଥାଏ। ଚୁଟି ଯଦି ଝଡ଼ି ଯାଉଛି, ସେଇଟା ବି ବନ୍ଦ କରିବ। ଅଧାରୁ ଛିଡ଼ିଗଲେ ବି ଆପଣଙ୍କ ଚୁଟିକୁ ବନ୍ଦ କରିବ। ସବୁ ପ୍ରକାର ପ୍ରୋବ୍ଲେମକୁ ଠିକ୍ କରିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ସବୁ ଜିନିଷକୁ ମିକ୍ସ କରିକି ଆମେ ଗୋଟେ ପାଉଡ଼ର ବନେଇଲେ। ପାଉଡ଼ରଟି ପୁରା ପ୍ଲେନ୍ ହେବା ଦରକାର, ତାହେଲେ ଯାଇ ଆମ ହେୟାର୍ ପ୍ୟାକ୍ଟି ପରଫେକ୍ଟ ବନିବ। ତା ପାଇଁ କ'ଣ କରିବେ ନା ଗୋଟେ ଆଇରନ୍ର କଡ଼େଇ ନେବାକୁ ପଡ଼ିବ। ଆଇରନ୍ର କଡ଼େଇ ବହୁତ ଭଲ ହେଇଥାଏ ପ୍ୟାକ୍ ପାଇଁ। ସ୍ପେସିଆଲି ଆଇରନ୍ର ପ୍ରପର୍ଟିଜ୍ ଯେତେବେଳେ ବି ଆମେ ପ୍ୟାକ୍କୁ ଗୋଳେଇବା, ସେ ପ୍ୟାକ୍କୁ ଆସିଯିବ, ଯାହାକି ଆମ ଚୁଟିକୁ ବହୁତ ସାଇନି କଲର୍ ଦେବ। ତ ସେଥିପାଇଁ ଆଇରନ୍ର କଡ଼େଇ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ନାହିଁ, ତାହେଲେ ଅଲଗା ଅପସନ୍, ଆପଣଙ୍କ ଯେକୌଣସି ଜାଗାରେ ଗୋଳେଇ ପାରିବେ। ତାପରେ ଆମେ ପ୍ୟାକ୍ଟିକୁ ମିକ୍ସ କରିବା ପାଇଁ ଗୋଟେ ଚାମଚର ଚା ପତିକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇକି ନେଇ ରଖିଥିଲି। ବହୁତ ସୁନ୍ଦର ଗାଢ଼ା କଲର୍ ଆସିଯାଇଛି। ସେମିତି ଗରମ ଥିବା ଅବସ୍ଥାରେ ଆମେ ସେ ପାଉଡ଼ରରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଦେଖନ୍ତୁ, ଏଇ ଯେଉଁ ହେୟାର୍ ପ୍ୟାକ୍ଟି ଆମେ ରେଡ଼ି କଲେ, ତାକୁ ଥରେ କି ଦୁଇଥର ଆପଣ ଆପ୍ଲାଏ କଲେ ଚଳିବ ନାହିଁ। ଆପଣଙ୍କୁ କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେମିତିକି 3-4 ଦିନରେ ଥରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଦେଖନ୍ତୁ, ନ୍ୟାଚୁରାଲ୍ ଜିନିଷରେ ସଡ଼ନ୍ ରେଜଲ୍ଟ ମିଳିନଥାଏ, ତ କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିଥାଏ, ତାପରେ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ମିଳିଥାଏ। ଆଉ ଗୋଟେ କଥା କହି ରଖିବି, ଫାଷ୍ଟ ଆପଣ ଡାଏଟ୍କୁ ଠିକ୍ ରଖନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଜଙ୍କ ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍ ଏସବୁକୁ ଆଭଏଡ଼ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। କାହିଁକିନା ଆମ ଶରୀରରେ କୌଣସି ନା କୌଣସି ପୋଷଣର ଅଭାବରୁ ଏସବୁ ସମସ୍ୟା ଦେଖାଯାଇଥାଏ, ଯାହାଦ୍ୱାରା କି ଅସମୟରେ ଚୁଟି ପାଚିଯାଏ, ଚୁଟି ବହୁତ ଝଡ଼େ, ଏସବୁ ସମସ୍ୟା ଦେଖାଯାଇଥାଏ। ତ ସେଥିପାଇଁ ଡାଏଟ୍କୁ ଠିକ୍ ରଖିବା ନିହାତି ଭାବରେ ଜରୁରୀ। ଯେତେ ବି ହେୟାର୍ ପ୍ୟାକ୍ ଆପ୍ଲାଏ କରନ୍ତୁ ଚଳିବ, କିନ୍ତୁ ନିଜର ଖାଦ୍ୟକୁ ଆଗେ ଜଗନ୍ତୁ, କାହିଁକିନା ଶରୀରକୁ ଠିକ୍ ପୋଷଣ ଦେବା ନିହାତି ଭାବରେ ଜରୁରୀ। ତ ସେଥିପାଇଁ ଆପଣଙ୍କୁ ନିଜ ଖାଦ୍ୟକୁ ଠିକ୍ ରଖିବାକୁ ପଡ଼ିବ। ତାପରେ ଆପଣ କୌଣସି ବି ହେୟାର୍ ପ୍ୟାକ୍ ଲଗାନ୍ତୁ, ସେ ତ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଭଲ ଭାବରେ ଆପ୍ଲାଏ କରିବେ, ହାତରେ ହିଁ ମସାଜ କରି କରି ଲଗାଇବେ। 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ଶୁଖିବା ପାଇଁ। ତା ପୂର୍ବରୁ କେବେ ବି ୱାଶ୍ କରିବେ ନାହିଁ। ତାପରେ ନର୍ମାଲ୍ ପାଣିରେ ଆପଣ ଧୋଇ ନିଅନ୍ତୁ। ତା ପରଦିନ ସାମ୍ପୋ କରିନେବେ, ସେଦିନ ସାମ୍ପୋ କରିବେ ନାହିଁ। ଏମିତି ପ୍ରୋସେସ୍କୁ କିଛି ଦିନ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଥରରେ କେବେ ବି ଆପଣ ରେଜଲ୍ଟ ପାଇବେ ନାହିଁ। ତା ଛଡ଼ା ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏମିତି ହିଁ ତାପରେ ଚୁଟିକୁ ସିକ୍ୟୋର କରିନିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। Take care, bye bye.